କେ ଏଲ ରାହୁଲଙ୍କୁ ମିଳିବ ବଡ଼ କନଫିଡେନ୍ସ। ଏନେଇ ବଡ଼ ଦାବା କଲେ ଟିମ୍ ଇଣ୍ଡିଆର ପୂର୍ବତନ ହେଡ୍ କୋଚ୍। ଆସନ୍ତୁ ଜାଣିନେବା କଣ ସେ ରିପୋର୍ଟ। ପୂର୍ବତନ ଭାରତୀୟ ଅଧିନାୟକ ତଥା ହେଡ୍ କୋଚ୍ ଅନିଲ କୁମ୍ବଲେ ବିଶ୍ୱାସ କରନ୍ତି ଯେ କେ ଏଲ ରାହୁଲଙ୍କ ପ୍ରତି ଅନ୍ୟାୟ ଭାବରେ ଯାଞ୍ଚ କରାଯାଇଛି, କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଆଇସିସି ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲର ତାଙ୍କର ସଂଯମ ଇନିଂସ ତାଙ୍କୁ ଆତ୍ମବିଶ୍ୱାସ ବୃଦ୍ଧି କରିବା ଉଚିତ ବୋଲି ସେ କହିଛନ୍ତି। 265 ରନ୍ର ସଂଘର୍ଷପୂର୍ଣ୍ଣ ରନ୍ ଚେସ୍ରେ 6 ନମ୍ବରରେ ଖେଳି କେ ଏଲ ରାହୁଲ 34 ବଲ୍ରୁ 42 ରନ୍ କରି ଅପରାଜିତ ରହିଥିଲେ। ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଇମ୍ପୋର୍ଟାଣ୍ଟ ପାର୍ଟନରସିପ୍ କରି ଭାରତକୁ ବିଜୟ କରାଇଥିଲେ। ଇଏସ୍ପିଏନ୍ କ୍ରିକ୍ଇନଫୋ ମ୍ୟାଚ୍ ଡେରେ କଥାବାର୍ତ୍ତା କରୁଥିବା ଅନିଲ କୁମ୍ବଲେ ଅନୁଭବ କରିଛନ୍ତି ଯେ କେ ଏଲ ରାହୁଲ ଅକ୍ଷର ପଟେଲଙ୍କ ଆଗରେ ବ୍ୟାଟିଂ କରିବା ଉଚିତ ଥିଲା, କିନ୍ତୁ ଯିଏ ଏକ ଇମ୍ପୋର୍ଟାଣ୍ଟ ମୁହୂର୍ତ୍ତରେ ପଡ଼ିବା ପୂର୍ବରୁ ଏକ ସହାୟକ ଅବଦାନ ଦେଇଥିଲେ। ମୁଁ ଜାଣିଛି ଅକ୍ଷର ବିରାଟ କୋହଲିଙ୍କ ସହିତ ସେହି ପାର୍ଟନରସିପ୍ ହାସଲ କରିବା ଭଲ କାମ କରିଥିଲେ, କିନ୍ତୁ ସେହି ପର୍ଯ୍ୟାୟରେ କେ ଏଲ ରାହୁଲଙ୍କ ପରି ଜଣେ ଖେଳାଳି ଆସୁଛନ୍ତି, ଏହା ହିଁ ସେ କରିପାରିବେ। ଯଦି ସେ 30 ରନ୍ କରନ୍ତି, ତେବେ ସେ ନିଶ୍ଚିତ କରିବେ ଯେ ଆପଣ ସୀମା ଅତିକ୍ରମ କରିବେ। ସେ ଯାହା କରନ୍ତି ଏବଂ ସେ ତାହା ନିରନ୍ତର କରନ୍ତି, କୁମ୍ବଲେ କହିଥିଲେ। ଯଦି ସେ ଭଲ କରନ୍ତି, ତେବେ ଆଶା କରାଯାଏ। ଯଦି ସେ ଥରେ ବିଫଳ ହୁଅନ୍ତି, ତେବେ ହଠାତ୍ ସମଗ୍ର ବିଶ୍ୱ ତାଙ୍କ ପଛରେ ପଡ଼ିଯାଏ। ଗତ ମ୍ୟାଚରେ ତାଙ୍କର କିପିଂ ସହିତ ମଧ୍ୟ ସେ ଚାପରେ ଥିଲେ, କିନ୍ତୁ ସେ ଆଜି ଦେଖାଇଥିଲେ ସେ କ'ଣ କରିପାରିବେ। ଭାରତକୁ 90 ବଲରୁ 87 ରନ୍ ଆବଶ୍ୟକ ଥିଲାବେଳେ କେ ଏଲ ରାହୁଲ ଏକ କଷ୍ଟକର ସମୟରେ ଇନିଂସ ଖେଳିଥିଲେ। କୋହଲି ତାଙ୍କ ସ୍ୱାଭାବିକ ନିୟନ୍ତ୍ରଣ ସହିତ ଇନିଂସକୁ ସମ୍ଭାଳିଥିଲେ, କିନ୍ତୁ ପିଛା କରିବାର ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ରାହୁଲ ଉଦ୍ଦେଶ୍ୟମୂଳକ ଭାବରେ ଖେଳିଥିଲେ, ଷ୍ଟ୍ରାଇକକୁ ଦକ୍ଷତାର ସହିତ ଘୂର୍ଣ୍ଣନ କରିଥିଲେ ଏବଂ ଆକ୍ରମଣ ପାଇଁ ତାଙ୍କର ମୁହୂର୍ତ୍ତକୁ ବାଛିଥିଲେ। ତାଙ୍କ ଇନିଂସ ନିଶ୍ଚିତ କରିଥିଲା ଯେ ଭାରତ କେବେ ବି ଗତି ହରାଇବ ନାହିଁ ଏବଂ ସେ ସେମାନଙ୍କୁ ଲାଇନ୍ ଉପରେ ନେବା ପାଇଁ ଉପଯୁକ୍ତ ଭାବରେ ଅପରାଜିତ ରହିଥିଲେ। ଦେଖିବାର କଥା କେ ଏଲ ରାହୁଲ ଫାଇନାଲ ମ୍ୟାଚ୍ରେ କିଭଳି ପରଫର୍ମାନ୍ସ କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।